ଶୁଣ ଅପୂର୍ବ ଚରିତ ସୁଜନ ହନୁମାନ ଆଦି ତାରା ନନ୍ଦନ। ରାମ ଗଛ ଶବର ପଲ୍ଲୀ ଆଦି ଲତା ପର୍ବତ କନ୍ଦର ସମ୍ପାତି। ତହୁଁ ନ ଦେଖିଣ ରୁଚି ଦୁହିତ ଆସି ମିଳିଲେ ସେ ବିନ୍ଧ୍ୟ ପର୍ବତ।
ବୀରମାନେ, ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲି ଜନକ ତନୟା। ସର୍ବେ ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ।
ସମ୍ପାତି ଗରୁଡ଼ ଜ୍ୟେଷ୍ଠ କୁମାର, ଜ୍ୟେଷ୍ଠ କୁମାର, ସେହି ପର୍ବତରେ ବାସ ତାହାର, ବାସ ତାହାର। ଜଟାୟୁ ବାପୁ ସମ୍ପାତି ବଳିଲା, ସୂର୍ଯ୍ୟ କିରଣରେ ପକ୍ଷୀ ଜଳିଲା। ସୂର୍ଯ୍ୟମଣ୍ଡଳ ଜିଣିବା ବିଚାରି, ଆକାଶରେ ବେନି ଭାତ ସଞ୍ଚରି। ଦଣ୍ଡେ ପରାଣ ଅଛି ମୋହଗତେ, ଆସି ପଡ଼ିଲା ସେ ବିନ୍ଧ୍ୟ ପର୍ବତେ। ଦଣ୍ଡେ ପରାଣ ଅଛି ମୋହଗତେ, ଆସି ପଡ଼ିଲା ସେ ବିନ୍ଧ୍ୟ ପର୍ବତେ। ସେହି ଗିରିରେ ରହିଲା, ପଞ୍ଚବଟୀ ଜଟାୟୁ ପାନ କଲା। ବୀରମାନେ, ଏଇ ଦେଖ ବୀରମାନେ, ଚାଲ ଚାଲ ଏହି ପର୍ବତରେ କରିବା ଅନୁସନ୍ଧାନ। ସେହି ସମ୍ପାତି କପିକୁ ଦେଖିଲା, ଖାଇବାକୁ ମନେ ମନେ ବାଜିଲା। ସେଟା କହି କପିଏ କାହିଁର, ଏଥି ମିଳିଲ ହୋଇବ ଆହାର। ରେ ବାବୁରେ, ବଡ ସୁଯୋଗରେ ମିଳିଗଲ ଆସି। ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ତନୁ ଦିଶଇ। ବୀରମାନେ, କି କରିବା ଏବେ ନ ଦିଶଇ ବୁଦ୍ଧି। ସର୍ବେ ସର୍ବେ ଏହା ମୁଖେ ହୋଇବା ପତିତ। କହୁଅଛି ବୀର ଗଣେ ମୁଁ ଶୁଣ, ରାମ କାଜେ ଜଟାୟୁ ନିଧନ। ହୋଇ ପରମ ଧାମକୁ ଲଭିଲା, ଏଥି ମଲେ ଗତି ଅଛି ଭଲା। ବୀରମାନେ,
ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଣ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବା କି ଲିପ୍ତ?
ଶୁଣି ସମ୍ପାତି ତାହାକୁ ପୁଛିଲା, ଜଟାୟୁ ସକୁ ସେ କେହୁ ନାସିଲା। ଶଙ୍କା ନ କରି କୁହ ତୁମେ ଚିତ୍ତେ, ତାହା ସଙ୍ଗେ କୁହ ମଗତେ।
ଆରେ ଶୁଣି ସମସ୍ତେ ଆନନ୍ଦ ହୋଇଲେ, ସର୍ବବୃତ୍ତାନ୍ତ ବୁଝାଇ କହିଲେ। ପକ୍ଷୀ ବର
ପଞ୍ଚବଟୀ ବନେ ପ୍ରଭୁ ରାମଚନ୍ଦ୍ରଙ୍କ ଘରଣୀକୁ ଲଙ୍କା ରାବଣ ଚୋରାଇ ନେଲା ବେଳେ ଜଟାୟୁ ତାର ଗତି ପଥରେ କଲା। ତେଣୁ କ୍ରୋଧ ହୋଇ ଦଶାନନ ସ୍ୱର୍ଗରେ କରିଛି ବିନାଶ।
ଏ ସମ୍ପାତିକ ରହିଲ କେଣେ ଚାଲିଗଲୁ ମୋ ଭ୍ରାତା କୁଳ। ବୀରଗଣେ, ଜଟାୟୁ ମୋର ଅଟେ ସାନ ଭାଇ, ମୋ ପକ୍ଷ ବିହୀନ ଯୋଗୁ ମୁଁ ସମୁଦ୍ରକୁ ସ୍ନାନ କରିବାକୁ ଯାଇପାରୁନାହିଁ। ଦୟାକରି ମତେ ସମୁଦ୍ର ନିକଟକୁ ନେଇ ଚାଲ, ସେଠାରେ ମୁଁ ସ୍ନାନ କରିବି। ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ, ଶୁଣିଣ ରାମ ଦୂତ ଟେକି ନେଲେ, ସମ୍ପାତି ଅଙ୍ଗେ ପକ୍ଷୀ କଳିଲେ। ଦେଖି ଚକିତ ହୋଇଲା ସମ୍ପାତି, ରାମ ଦୂତକୁ ବିନୟ କହତି। ରାମ ଘରଣୀ ଅଛି ଲଙ୍କା ଦେଶ, ସେ ହେବ ଏଠାକୁ 400 କୋଶ। ବୀର
ବୀରଗଣେ, ମୋର ପିଠିରେ କରି ଅବସ୍ଥାନ, ଏବେ କଳନା କର ସମୁଦ୍ର ଦୂର।
ମୋର ପିଠିରେ ବସିଣ ନାଅ, କେନେଇବ ସିନ୍ଧୁକୁ ସେ ମନାଅ। ମୋର ପିଠିରେ ବସିଣ ନାଅ, କେନେଇବ ସିନ୍ଧୁକୁ ସେ ମନାଅ। ମୋର ପିଠିରେ ବସିଣ ନାଅ, କେନେଇବ ସିନ୍ଧୁକୁ ସେ ମନାଅ।
ବୀରଗଣେ, ମୋର ପିଠେ କରି ଅବସ୍ଥାନ, ଏବେ କଳନା କର ତ ସମୁଦ୍ର ଦୂରତା। ଏବେ ମତେ ବିଦାୟ ଦିଅ।
ଏତେ କହିଣ ସମ୍ପାତି ବହନ, ହିମାଳୟ ଶିଖେ କଲେ ଗମନ। ଏତେ କହିଣ ସମ୍ପାତି ବହନ, ହିମାଳୟ ଶିଖେ